ଦୁଇଦିନିଆ ଜିଲ୍ଲାପାଳ ସମ୍ମିଳନୀ ଆରମ୍ଭ ହୋଇଛି ଏବଂ ପ୍ରଥମ ଦିନରେ ଅନେକ ବେଶ କିଛି ସମୟ ଧରି ସିଏମ୍ ଅନେକ କିଛି କଥା କହିଛନ୍ତି ଏବଂ ଜିଲ୍ଲାପାଳଙ୍କର ଭୂମିକା କ'ଣ ରହେ ବିଶେଷ କରି ସେ କଥା ମଧ୍ୟ କହିଛନ୍ତି। ସରକାରଙ୍କ ପ୍ରତିଟି ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ, ତା ସହିତ ସାଧାରଣ ଲୋକଙ୍କ ପ୍ରତି ବ୍ୟବହାର କେମିତି ରହିବା ଦରକାର, ତା ମଧ୍ୟ ବେଶ ଭଲ ଭାବରେ କହିଛନ୍ତି ସିଏମ୍। ଏବଂ ଆଜିର ବୈଠକକୁ ବେଶ ଗୁରୁତ୍ୱ ମନେ କରାଯାଉଛି, କାହିଁକି ଏଇଥିପାଇଁ ଯେହେତୁ ଆଜିର ବିକାଶର ରୋଡ ମ୍ୟାପ୍ ନେଇ ମଧ୍ୟ ଆଲୋଚନା କରାଯାଇଛି। ତ ବଡ଼ କଥା ହେଉଛି କି ଆଜି ଏବଂ କାଲି 2 ଦିନ ଧରି ବୈଠକ ବସିବ ଏବଂ ବୈଠକରେ ଦେଖିବା କି ସମସ୍ତ ବରିଷ୍ଠ ଅଧିକାରୀ ଏବଂ ଜିଲ୍ଲାପାଳ ଯୋଗ ଦେଇଛନ୍ତି। ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକର କ୍ରିୟାନ୍ୱୟନ ବାବଦରେ ବିସ୍ତୃତ ଭାବରେ ଆଲୋଚନା ହୋଇଛି। ସାମଗ୍ରିକ ଭାବରେ ପ୍ରଶାସନକୁ କିଭଳି ଅଧିକ ଲୋକାଭିମୁଖୀ କରାଯିବା ସହ ଧାଡ଼ିର ଶେଷରେ ଥିବା ବ୍ୟକ୍ତିଙ୍କ ପାଖରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଯୋଜନା କେମିତି ପହଞ୍ଚି ପାରିବ, ସେ ନେଇ ଅଧିକାରୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ସରକାର। ଲୋକଙ୍କ ସରକାର, ଲୋକଙ୍କ ପାଇଁ ସରକାର, ଏହି ମନ୍ତ୍ର ଆଜି ଜିଲ୍ଲାପାଳଙ୍କୁ ଆଜି ପାଠ ପଢ଼ାଯାଇଛି। ବଡ଼ କଥା କି ସାଧାରଣ ପ୍ରଶାସନ ବିଭାଗର ଯେଉଁ କାର୍ଯ୍ୟସୂଚୀ ଅନୁସାରେ ଲୋକସେବା ଭବନର କନଭେନସନ ସେଣ୍ଟରରେ ଆଜି ଜିଲ୍ଲାପାଳ ସମ୍ମିଳନୀ ଅନୁଷ୍ଠିତ ହେଉଛି ଏବଂ ଏଥିରେ କି ବରିଷ୍ଠ ଅଧିକାରୀଙ୍କଠୁ ଆରମ୍ଭ କରି ସମସ୍ତ ଜିଲ୍ଲାପାଳମାନେ ସାମିଲ ହୋଇଛନ୍ତି। ତ ଆଗାମୀ ଦିନ ପାଇଁ କ'ଣ ପ୍ରକୃତରେ ରୋଡ ମ୍ୟାପ୍ କରାଯିବ, ସେ ନେଇ ମଧ୍ୟ ଆଜି ବିସ୍ତୃତ ଭାବରେ କହିଛନ୍ତି ଏବଂ ଜିଲ୍ଲାପାଳଙ୍କର କାର୍ଯ୍ୟ କ'ଣ ରହିବା ଦରକାର, ସାଧାରଣ ଲୋକମାନେ କେମିତି ଉପକୃତ ହୋଇପାରିବେ, ସେମାନଙ୍କ ସମସ୍ୟାର କେମିତି ସମାଧାନ କରାଯିବ, ସେ ଦିଗରେ ଆଜି ବିସ୍ତୃତ ଭାବରେ ଗୁରୁମନ୍ତ୍ର ଦେଇଛନ୍ତି ସରକାର। ଏବଂ ମନ୍ତ୍ର ଆମେ କହିପାରିବା ବେଶ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ସାମଗ୍ରିକ ଭାବରେ ପ୍ରଶାସନକୁ ଅଧିକ ଲୋକାଭିମୁଖୀ କେମିତି କରାଯିବ, ପ୍ରତିଟି ଯୋଜନା ଗାଁଠାରୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ ସମସ୍ତେ କିଭଳି ଭାବରେ ଲୋକମାନେ ପାଇପାରିବେ, ସେ ନେଇ ଅଧିକାରୀଙ୍କୁ ଆଜି ଗୁରୁମନ୍ତ୍ର ଦେଇଛନ୍ତି। ଏବଂ ଆଗାମୀ ଦିନ ପାଇଁ କେମିତି ରହିବ ସରକାରଙ୍କର ରୋଡ ମ୍ୟାପ୍, ଲୋକଙ୍କ ସମସ୍ୟା ପ୍ରତି ଓଡ଼ିଶା ସରକାରଙ୍କର ବିକାଶର ରୋଡ ମ୍ୟାପ୍ ନେଇ ସମସ୍ତ ଅଧିକାରୀଙ୍କୁ ମଧ୍ୟ ଆଜି ବୈଠକରେ ଦେଖିବା କି ପୁରା ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକର କ୍ରିୟାନ୍ୱୟନ ବାବଦରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ବଡ଼ କଥା ହେଉଛି କି ଆଜି ଯେତେବେଳେ ସିଏମ୍ ଅନେକ କିଛି କଥା କହିଛନ୍ତି, ତ ମୁଖ୍ୟମନ୍ତ୍ରୀ ଆଜି କ'ଣ କହିଛନ୍ତି ଆମେ ଟିକେ ଆପଣଙ୍କୁ ସେ ପଏଣ୍ଟରେ ରଖିବାକୁ ଚାହିଁବୁ। ଯେତେବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି କି ଜିଲ୍ଲାପାଳଙ୍କର କ'ଣ ରୋଲ ରହିବା କଥା, ଜିଲ୍ଲାପାଳଙ୍କ ନିକଟରେ ଲୋକଙ୍କର ସମସ୍ୟାର ସମାଧାନ ହୁଏ, ସରକାରଙ୍କ ବିଭିନ୍ନ ଯୋଜନା ମାଧ୍ୟମରେ ଲୋକଙ୍କ ସେବା କରିବାକୁ ଲକ୍ଷ୍ୟ, ସରକାରୀ ଯୋଜନାର ସଫଳ ରୂପାୟନ ଏବଂ କାର୍ଯ୍ୟକାରୀ ଜିଲ୍ଲାପାଳଙ୍କ ହାତରେ ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ସବୁଠାରୁ ବଡ଼ କଥା କି ସରକାରଙ୍କ ଯୋଜନା ଗୁଡ଼ିକ ରହିଛି କେମିତି ଗ୍ରାସ ରୁଟ୍ରେ ପହଞ୍ଚି ପାରିବ, ତାର ବଡ଼ ଦାୟିତ୍ୱ ହେଉଛି ଜିଲ୍ଲାପାଳମାନଙ୍କର ଏବଂ ସରକାର ଏବଂ ଲୋକଙ୍କ ମଧ୍ୟରେ ମୁଖ୍ୟ ସେତୁ ହେଉଛନ୍ତି ଜିଲ୍ଲାପାଳ। କେବଳ ରାଜଧାନୀକୁ ଛାଡ଼ିଦେଲେ ଅନ୍ୟ ସବୁଠି ସରକାର କହିଲେ ଜିଲ୍ଲାପାଳ ବୋଲି ଆଜି ମୁଖ୍ୟମନ୍ତ୍ରୀ ବଡ଼ କଥା କହିଛନ୍ତି। ତାହା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ କି ରାଜଧାନୀକୁ ଛାଡ଼ିଦେଲେ ଅନ୍ୟ ସବୁଠି ସରକାର କହିଲେ ଜିଲ୍ଲାପାଳ। ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରବି ଦାସ, ମୁଁ ଆଶା କରୁଛି ଆପଣ ଜିଲ୍ଲାପାଳ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ ଅଭିଭାଷଣ ରଖିଛନ୍ତି ତାହା ଆପଣ ଶୁଣିଥିବେ। ଅନେକ କିଛି କଥା କହିଛନ୍ତି, ଜିଲ୍ଲାପାଳଙ୍କ ଦାୟିତ୍ୱ କ'ଣ ରହିବା ଦରକାର, ଆଗାମୀ ଦିନ ପାଇଁ ସରକାରଙ୍କ ରୋଡ ମ୍ୟାପ୍ କ'ଣ ରହୁଛି ଏବଂ ଜିଲ୍ଲାପାଳଙ୍କର ଯେଉଁ ଭୂମିକା ରହୁଛି କି କହିଛନ୍ତି ସରକାର ଲୋକଙ୍କ ମଧ୍ୟରେ ମୁଖ୍ୟ ସେତୁ ହେଉଛନ୍ତି ଜିଲ୍ଲାପାଳ, ଏ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ଆଜି ଗୁରୁମନ୍ତ୍ର ଦେଇଛନ୍ତି, ଆପଣ ତାକୁ କେମିତି ଦେଖନ୍ତି ବରିଷ୍ଠ ସାମ୍ବାଦିକ ଭାବରେ?
ନାଇଁ, ସେ ଯାହା କହିଛନ୍ତି ଆପଣ ଦେଖନ୍ତୁ, ସିଏ ଯୋଉ ବକ୍ତବ୍ୟ ଦେଇଛନ୍ତି ଜିଲ୍ଲାପାଳ ବିଷୟରେ, ସେ ଜଣେ ବିଧାୟକ ଆଗରୁ ଥିଲେ ଏବଂ ଜଣେ ଗ୍ରାସରୁଟର ଲୋକ। ଜିଲ୍ଲାପାଳଙ୍କ ଦାୟିତ୍ୱ କଣ ବା ଉଚିତ ଏବଂ ସେ ଜାଣିଛନ୍ତି, ସେ ସ୍ପଷ୍ଟ ଭାବରେ କହିଦେଇଛନ୍ତି, ଲୋକମାନଙ୍କ ଚକିରେ, ସାଧାରଣ ଲୋକଙ୍କ ଚକିରେ, ଗାଁ ଗହଳିରେ ଯେଉଁମାନେ ଅଛନ୍ତି, ସରକାର କହିଲେ ଜିଲ୍ଲାପାଳ। ତେଣୁ ଜିଲ୍ଲାପାଳଙ୍କର ଭୂମିକା କାର୍ଯ୍ୟଟା କେତେ ଗୁରୁତ୍ୱପୂର୍ଣ୍ଣ ସେ ସୂଚେଇ ଦେଲେ। ଏବଂ ସରକାର ଆଉ ଲୋକଙ୍କ ଭିତରେ ସେତୁ ଭାବରେ ଜିଲ୍ଲାପାଳ କାମ କରନ୍ତି। ଲୋକ ସରକାରକୁ ଜାଣନ୍ତି, ଲୋକ ଜିଲ୍ଲାପାଳକୁ ଜାଣନ୍ତି। ସେଠିକାର ଲୋକମାନେ ଅଛନ୍ତି ତାଙ୍କ କଥା ବୁଝିବା ପାଇଁ। ସେ କହିଦେଇଛନ୍ତି ବହୁତ କଥା, ସେମାନେ ଲୋକଙ୍କର ସମସ୍ୟାର ସମାଧାନ କରିପାରିବେ। ଏବଂ ଏକଥା ମଧ୍ୟ କହିଛନ୍ତି, ଯୋଉ ଅଫିସର ମାନେ ବହୁତ ଦିନ ଗୋଟେ ଜାଗାରେ ଅଛନ୍ତି ଦୁର୍ନୀତିଗ୍ରସ୍ତ, ତାଙ୍କୁ ଟ୍ରାନ୍ସଫର ବି କର, ସେ କ୍ଷମତା ବି ତମର ଅଛି। ସେ ମୋଟାମୋଟି ଭାବରେ ଜିଲ୍ଲାପାଳ ମାନଙ୍କୁ ଏମ୍ପାୱାର କରୁଛନ୍ତି। ସେ ଯୋଉ ଅଭିଜ୍ଞତା ସାଧାରଣ ନାଗରିକ ଭାବରେ, ବିଧାୟକ ଭାବରେ, ବିଭିନ୍ନ ଭାବରେ ଜିଲ୍ଲାପାଳଙ୍କ ସ୍ତରରେ, ତୃଣମୂଳ ସ୍ତର ଶାସନ ବ୍ୟବସ୍ଥାରେ ଦେଖିଥିଲେ, ତାକୁ ମଧ୍ୟ ଆଜି ବକ୍ତବ୍ୟରେ ଦେଇଛନ୍ତି ଯେ ଏଇଟା ଯୋଉଟା ଭୁଲ।
ତା ସହିତ ଶ୍ରୀଯୁକ୍ତ ଦାସ, ଏ କଥା ମଧ୍ୟ ସିଏମ୍ ଆଜି କହିଛନ୍ତି ମୁଖ୍ୟମନ୍ତ୍ରୀ କି ଲୋକଙ୍କ ସରକାର, ଲୋକଙ୍କ ପାଇଁ ସରକାର, ଏବଂ ତାହା ସହିତ ପୂର୍ବ ସରକାର ସମୟରେ ଥାନାର ସଂଜ୍ଞା ମଧ୍ୟ ବୁଝାଇ ଦେଇଛନ୍ତି ବେଶ ଭଲ ଭାବରେ। ଏବଂ ଯେତେବେଳେ ସେ ବିଧାୟକ ଥିବା ସମୟରେ ମୋହନ ମାଝୀ କିଭଳି ଭାବରେ ଥାନାରେ ତାଙ୍କୁ ଦୁର୍ବ୍ୟବହାର କରାଯାଇଥିଲା, ଆଇଆଇସି କେମିତି ଗେଟ୍ ଆଉଟ୍ କହିଥିଲେ, କେମିତି ତାଙ୍କ କଥା ଶୁଣି ନଥିଲେ, କାହା ଚାପରେ ଅସମ୍ମାନ କରିଥିଲେ, ସେ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। କେମିତି ଲୋକଙ୍କ ପ୍ରତି ଜଣେ କହୁଛନ୍ତି ଜନପ୍ରତିନିଧିଙ୍କ ପ୍ରତି ଯଦି ଏଭଳି ବ୍ୟବହାର, ସାଧାରଣ ଲୋକଙ୍କ ପ୍ରତି କେମିତି ବ୍ୟବହାର କରାଯାଉଥିବ, ସେ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି ଏବଂ ଏସବୁରେ ପରିବର୍ତ୍ତନ ନିହାତି ଦରକାର।
ଏକଦମ ବହୁତ ବଡ କଥା ସେଟା। ସେ ନିଜ ଅଭିଜ୍ଞତା, ମୁଁ କହିଲି ଅଧିକାଂଶ ଯାହା ଆଜି କହିଛନ୍ତି ଜିଲ୍ଲାପାଳଙ୍କୁ ଆପଣ ଦେଖିବେ, ତାଙ୍କର ନିଜର ଅଭିଜ୍ଞତାରୁ କହିଛନ୍ତି ଏବଂ ଜିଲ୍ଲାପାଳ ମାନେ ଯୋଉ ଭାବରେ କାମ କରୁଛନ୍ତି ତାକୁ ନେଇକି କହିଛନ୍ତି ଏବଂ ସିଏ ଅତୀତରେ ତାଙ୍କ ପାଇଁ ମଧ୍ୟ ଯୋଉ ଭାବରେ ଜିଲ୍ଲାପାଳ ବା ପୋଲିସ ଆଚରଣ କରିଛନ୍ତି ସେ ବିଷୟ ମଧ୍ୟ ଉଠେଇଛନ୍ତି। ସେଇ ଦୃଷ୍ଟିରୁ ତାଙ୍କର ନିଜର ଯେତିକି ଥିଲା ଏବଂ ସେ କଥା ଆଜି କହିଛନ୍ତି, ଯେମିତି ଆଇସି ତାଙ୍କ ପ୍ରତି ଯୋଉ ବ୍ୟବହାର କରିଥିଲେ, ତାହେଲେ କେତେବେଳେ ମୁଁ ଜଣେ ଜନପ୍ରତିନିଧି ହେଇକି ମଧ୍ୟ ଏବଂ ଜନପ୍ରତିନିଧି ମାନଙ୍କୁ କେମିତି ବ୍ୟବହାର କରିବ, ଯୋଉ 47 ସାର୍କୁଲାର ଯୋଉ ବ୍ୟବସ୍ଥା ଅଛି ତା କଥା ରିମାଇଣ୍ଡ ମଧ୍ୟ କରିଦେଇଛନ୍ତି। କିନ୍ତୁ ତା ମଧ୍ୟ କହିଛନ୍ତି ଜିଲ୍ଲାପାଳ ମାନେ ହଉଛନ୍ତି ପ୍ରକୃତ ସରକାର, ତୃଣମୂଳ ସ୍ତରର ପ୍ରକୃତ ସରକାର ବା ଲୋକ, ସାଧାରଣ ଲୋକଙ୍କ ପାଇଁ, ଏବଂ ତାଙ୍କୁ କିପରି କାମ କରିବାକୁ ହବ ତାଙ୍କ ନିଜ ଅଭିଜ୍ଞତାକୁ ନେଇ ସେ ଆଜି ଅନେକ କଥା କହିଛନ୍ତି। ସେ ତିନି ଦିନର ବିଧାୟକ ହିସାବରେ ଜଣେ ସାଧାରଣ ନାଗରିକ ହିସାବରେ ଯାହା ଅନୁଭବ କରିଛନ୍ତି ପ୍ରଶାସନକୁ, ଏବଂ ସେଇ କଥା ଆଜି ସ୍ପଷ୍ଟ ଭାବରେ କହିଛନ୍ତି।
ଶ୍ରୀଯୁକ୍ତ ଦାସ, ଆଇନ ପ୍ରତି ଭୟ, ଲୋକଙ୍କ ପ୍ରତି ମମତା, ଏହା ହିଁ ଆଜିର ଜିଲ୍ଲାପାଳ ବୈଠକରେ ମୂଳ ମନ୍ତ୍ର ବୋଲି କହିପାରିବା କି? ଏବଂ ଯେତେବେଳେ ଆଜି ଜିଲ୍ଲାପାଳଙ୍କୁ, ଏସ୍ପିଙ୍କୁ ଏବଂ ଯେଉଁ ବରିଷ୍ଠ ଅଧିକାରୀଙ୍କୁ ଆଜି କିଭଳି ବ୍ୟବହାର କରାଯିବ ସେ ପାଠ ପଢ଼ାଇଛନ୍ତି ଏବଂ ଲୋକଙ୍କ ସହିତ ଆପଣ କେମିତି ପୁରା ସଂଶ୍ଳିଷ୍ଟ ରହିବେ, ଲୋକଙ୍କ ସମସ୍ୟାର ସମାଧାନ କରିବେ, ଆଜି ଗୋଟେ ବଡ଼ ବାର୍ତ୍ତା ମୁଖ୍ୟମନ୍ତ୍ରୀ ଆଜି ଦେଇଛନ୍ତି କି?
ଏକଦମ ସିଓର ସିଓର। ମୋର କଥା ହଉଛି ସବୁଠୁ ବଡ କଥା ଏଇଠି ଆବଶ୍ୟକତା ଥିଲା, ନୂଆ ସରକାର ଆସିଲା ପରେ ଠିକ ଭାବରେ ମୁଖ୍ୟମନ୍ତ୍ରୀ ବୁଝୁଛନ୍ତି ଯେ ଗ୍ରାମ ସ୍ତରରେ, ଲୋକଙ୍କ ସ୍ତରରେ ଜିଲ୍ଲାପାଳ ଏସପି ମାନେ ହଉଛନ୍ତି ସେତୁ। ଆକ୍ଚୁଆଲି ଯଦି ଜିଲ୍ଲାପାଳଟା ଠିକ ଭାବରେ କାମ ନ କରିବ, ଲୋକ ଗୋଟେ ରାଜ୍ୟରେ ନୂଆ ସରକାର ଆସି ସରକାର ଉପଲବ୍ଧି କରିବା ପାଇଁ ଶାସନ
ଏ କଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି କି ଏ ଲୋକଙ୍କ ସରକାର, ଲୋକଙ୍କ ପାଇଁ ସରକାର, ସେଥିପାଇଁ ଲୋକଙ୍କ ସହିତ କେମିତି ବ୍ୟବହାର କରାଯିବ, ଲୋକଙ୍କର ସମସ୍ୟାର କେମିତି ସମାଧାନ କରାଯିବ, ବିକାଶର ରୋଡ ମ୍ୟାପ୍ ନେଇ ଆଜି ଏକ ବଡ଼ ମେସେଜ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।
ଏବଂ ସେଇ ପାଣି ମିଶା ଭେଜାଲ।